ଦୂର ହେଲା ବଲାଙ୍ଗୀର ଲୋକ ଉତ୍ସବ ଆୟୋଜନ ସକାଶେ ଲାଗି ରହିଥିବା ଅନିଶ୍ଚିତତା। ଆସନ୍ତା ଜାନୁୟାରୀ 20ରୁ 3 ଦିନ ଧରି ଲୋକ ଉତ୍ସବ ହେବ ବୋଲି ନିଷ୍ପତ୍ତି ହୋଇଛି। ବୁଧବାର ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକ ଉତ୍ସବ ପ୍ରସ୍ତୁତି ବୈଠକର ଆଗାମୀ ଲୋକ ଉତ୍ସବ ଆୟୋଜନ ପାଇଁ ବିଭିନ୍ନ କମିଟି ଗଠନ କରାଯାଇ ଉକ୍ତ କମିଟିର ଅଧ୍ୟକ୍ଷ ଓ ସହ ଅଧ୍ୟକ୍ଷ ଚୟନ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର କାର୍ଯ୍ୟସୂଚୀ ଅନୁଯାୟୀ ବୈଠକ କରିବା ସୂଚନା ଦେଇଥିଲେ। ଜିଲ୍ଲାପାଳ ଇସଲୱାର ସ୍ଥାନୀୟ କଳାକାର ଏବଂ ଜିଲ୍ଲାର ଲୋକ ସଂସ୍କୃତିକୁ ନେଇ ଲୋକ ଉତ୍ସବ ପାଳନ କରାଯିବା ପ୍ରତିଶ୍ରୁତି ଦେଇଥିଲେ। ସୁରୁଖୁରୁରେ ଲୋକ ଉତ୍ସବ ପାଳନ ପାଇଁ ଏକ କୋର୍ କମିଟି ଗଢ଼ିବା ସହ ବିଭିନ୍ନ ସବ୍ କମିଟି ଗଠନ କରାଯାଇଥିଲା।
ବଲାଙ୍ଗୀରରେ ଯୋଉ ହଉଛି, ତାର ଆମେ ଗୋଟେ ପ୍ରିପାରେଟରୀ ମିଟିଂଟା କରିଥିଲୁ। ଏଇ ଭିତରେ ସମସ୍ତେ ଷ୍ଟେକ୍ ହୋଲ୍ଡର ପାର୍ଟିସିପେଟ୍ କରିଥିଲେ। ତ ଆମେ ଆମର ଟେଣ୍ଟେଟିଭ ଡେଟ୍ଟା ଫିକ୍ସ କରିଛୁ, 19th of January to start ହବ। ପାଖାପାଖି ଆମେ 3 ଦିନ ପ୍ଲାନ୍ କରୁଛୁ। ଏଟା ଗୋଟେ ଟେଣ୍ଟେଟିଭ ଡେଟ୍ଟା ରହୁଛି। ତ ଆମର ଆଉ ଗୋଟେ ଡିସିଜନଟା ହେଇଛି କି ଆମର ଯୋଉ କଲଚରାଲ ପରଫର୍ମାନ୍ସେସଟା ହବ, ସେଇ ଭିତରେ ଆମେ ବଲାଙ୍ଗୀରରେ ଲୋକାଲ ଟ୍ରୁପ୍ସ ମାନଙ୍କୁ ପ୍ରାୟୋରିଟି ଦେବୁ ଆଉ ମୋଷ୍ଟ ଅଫ the performance ସେମାନେ ହିଁ କରିବେ। ଆଉ ଗୋଟେ ଆମର ନିଷ୍ପତ୍ତି ନିଆଯାଇଥିଲା କି ଲାଷ୍ଟ ଟାଇମ୍ ଯୋଉମାନେ କୋ ଚେୟାରମ୍ୟାନ ଥିଲେ, ତ ତା ଜାଗାରେ ଆମେ ଗୋଟେ ନୂଆ ସବୁ ଆମର ଯୋଉ ନଅଟା ଅର୍ଗାନାଇଜିଂ କମିଟି ଅଛି, ସେଇ ଭିତରେ ଆମେ ନଅଟା ଇଏରେ ସମସ୍ତେ ନୂଆ କୋ ଚେୟାରମ୍ୟାନକୁ ବି ଆମେ ଆପଏଣ୍ଟ କରୁଛୁ। ଆଉ ସ୍ପେସିଫିକାଲି ଆମର କଲଚରରେ ଯୋଉ କମିଟି ରହୁଛି, ସେଇ ଭିତରେ ଆମେ ଦିଟା କୋ ଚେୟାରମ୍ୟାନ କରୁଛୁ। ସେଇ ଭିତରେ ଗୋଟେ କୋ ଚେୟାରପର୍ସନଟା ଆମର ଲେଡିଜ ରହିବେ, ତ ସେଟା ବି ଆମର ଗୋଟେ ଇଏଟା ରହିବ। ଆଉ ବାକି ବି ଯୋଉ ଆମର ଆକ୍ଟିଭିଟିଟା ହବ, ଆମର ତା ସାଙ୍ଗେ ଆମେ ସବୁ ଆମର ଡିପାର୍ଟମେଣ୍ଟରେ ବି ଆଇଇସି ଆକ୍ଟିଭିଟିଟା ହବ, ତାଙ୍କର ଡେମନଷ୍ଟ୍ରେସନ କରିବେ। ଆଉ ଏଇ ସାଙ୍ଗେ ଆମର ଯୋଉ ଓରମାସରେ ପଲ୍ଲୀଶ୍ରୀ ମେଲା ବି ଆମେ ସେଇ ଟାଇମରେ ପ୍ଲାନ୍ କରୁଛୁ। ଆଉ ଆମର ଫାଇନାନ୍ସିଆଲ ଇଏ ବାବଦରେ ବି ଡିସ୍କସ୍ ହେଇଥିଲା। ତ ଗଭର୍ଣ୍ଣମେଣ୍ଟରୁ ଯେତେଟା ଫଣ୍ଡ ଆସିଛି, ସେଇ ଭିତରେ ଆମେ ଗୋଟେ ଭଲ ଭାବରେ ପ୍ରପର ପ୍ଲାନିଂ କରିକି ଆଉ ସବୁ ଫାଇନାନ୍ସିଆଲ ପ୍ରୋସିଜର ଫଲୋ କରିକି ଆମେ ସବୁ ଟଙ୍କାଟା କରିବା।
ବହୁତ ଦିନ ଅପେକ୍ଷା ପରେ ଯାହା ହଉ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହେଲା ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଥି। ଆଉ ଗୋଟେ ନୂଆ କଥା ହେଲା, ଯେନ୍ତା ଆମେ ଚାହିଁଥିଲୁ, ଗୋଟେ ବଡ଼ ଭାରି ସଂସ୍କାର ହେଲା। ଏଇଥର ଲୋକ ଉତ୍ସବରେ ଆଲୋଚନା ହେଲା ଯେ ପୂର୍ବ ଲୋକ ଉତ୍ସବରେ ଯେନ୍ ଖର୍ଚ୍ଚଟା ହେଇଛେ, ତାର ଉପରେ ବି ଚର୍ଚ୍ଚା ହେଲା। ବୋଧେ ଅନିୟମିତ ଖର୍ଚ୍ଚ ହେଇଛେ, ହେଥିର୍ଲାଗି ବହୁତ ବେଶୀ ପାଣ୍ଠି ଇଏ ହେଇଗଲା। ଆଉ ବର୍ତ୍ତମାନ ଅତି ଶୃଙ୍ଖଳିତ ଭାବରେ ଲୋକ ଉତ୍ସବ ହେଇପାରବା, ଯାହା ପାଣ୍ଠି ଦେଇଛନ୍ ସରକାର। ଆହୁରି କଲେକ୍ଟର କହିଲେ ଆହୁରି ଅଧିକା ପାଣ୍ଠି ଲାଗି କୁହା ହେଇଛେ, ଆଉ ସମ୍ଭବତଃ ସେ ପାଣ୍ଠି ବି ଆମର ହାତକେ ଆସିଯାଇପାରେ। ଏଇଟା ବି ଚର୍ଚ୍ଚା ହେଲା। ସୋନପୁରକେ 25 ଲକ୍ଷ, ସମ୍ବଲପୁରକେ 30 ଲକ୍ଷ ଦେବା ସ୍ଥଳେ ଆମେ କାହିଁ ଦୋଷ କଲୁ ଯେ ବଲାଙ୍ଗୀରକେ 15 ଲକ୍ଷ ଦେଲେ କଲଚର ଡିପାର୍ଟମେଣ୍ଟ? ଏଇଟା ବି ଚର୍ଚ୍ଚା ହେଲା। ତେବେ ଲୋକ ଉତ୍ସବ ହେବା ଟେଣ୍ଟେଟିଭ 19 ଜାନୁଆରୀ 19ରୁ ହେବା ଅନୱାର୍ଡସ୍। ଆଉ ଯେନ୍ କମିଟି ମାନେ ହେଲା ଯେ ଆମର କୋ ଚେୟାରମ୍ୟାନ ମାନେ ଯେନ୍ ମାନେ ହଉଥିଲେ, କୋ ଚେୟାରମ୍ୟାନ ପୁରା ଅଲଗା ହେବେ, ରିପିଟେସନ୍ ନାଇଁ।
ଗ୍ରାମାଞ୍ଚଳ କଳାକାର କଥା କୁହାଯାଏ।
ଗ୍ରାମାଞ୍ଚଳର କଳାକାର ମାନଙ୍କର ଭିତରୁ ପ୍ରତି କମିଟିରେ ଦୁଇ ଜଣ ତିନି ଜଣ ଲେଖା ତାଙ୍କୁ ସାମିଲ କରାଯିବା।
ପ୍ରତିନିଧି ଯଦି ଆମେ ମିଶାଇ ଦେଲା ଆମେ
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସଜେସନଟା ଦେଲି ଏବଂ ଏଇ ଯେ ପଇସା କଥା ଉଠୁଛି, ଜିଲ୍ଲାପାଳ ମହୋଦୟ ତ କହି।